ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଗଭୀର ଅବପାତ। ବାଂଲାଦେଶରୁ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ପଶ୍ଚିମବଙ୍ଗ ଉପରେ ସନ୍ଧ୍ୟା ସୁଦ୍ଧା ଡିପ୍ ଡିପ୍ରେସନ ଭାବରେ ରହିବ। ଏହା ଆଗାମୀ 48 ଘଣ୍ଟାରେ ପଶ୍ଚିମ ଦିଗରେ ଗତି କରିବା ସହ ଧୀରେ ଧୀରେ ଦୁର୍ବଳ ହୋଇ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ରେ ଅବପାତରେ ପରିଣତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି। ଆଗାମୀ 2 ଦିନ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସହ ଅଧିକାଂଶ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲା କେନ୍ଦୁଝର, ବାଲେଶ୍ୱର ଓ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଅତି ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି ହୋଇଥିବା ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳରେ ଫ୍ଲାଶ ଫ୍ଲଡ୍ କିମ୍ବା ଜଳବନ୍ଦୀ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି। ନିୟର ଲାଟିଚ୍ୟୁଡ୍ ଆମର 22.6 degree north and longitude 87.8 degree east. ଆଉ ଏଇ ସିଷ୍ଟମଟି ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରିବା ସହିତ ଏହାର ତୀବ୍ରତା ଡିପ୍ ଡିପ୍ରେସନ୍ ହିସାବରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଉତ୍ତର ଏକ୍ସଟ୍ରିମ୍ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ବି ରହିବାର ସମ୍ଭାବନା ରହିଛି। ମୋଷ୍ଟଲି 50ରୁ 60 kilometre, gusting to 70 kilometre per hour ଆଜି ରାତି ପର୍ଯ୍ୟନ୍ତ। ତାପରେ ପବନର ଗତି ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ରାତିଠୁ ନେଇ ସକାଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ କାଲି ସକାଳ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମନା ଅଛି। ଆଉ ନର୍ଥ ଓଡ଼ିଶା କୋଷ୍ଟରେ ପୋର୍ଟ ଯେମିତି ପାରାଦୀପ ଆଉ ଧାମରା ପୋର୍ଟ ପାଇଁ ସିଗ୍ନାଲ ଜାରି କରାଯାଇଛି, ଲୋକାଲ କସନାରୀ ସିଗ୍ନାଲ ନମ୍ବର 3।
ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, ପ୍ରବଳ ବର୍ଷା ନେଇ, ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ କିଭଳି ଭାବରେ ସ୍ଥିତି ରହିଛି ମୟୂରଭଞ୍ଜରେ ଏବଂ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିପାରେ, ଫ୍ଲାଶ ଫ୍ଲଡ୍ ସମସ୍ୟା ଉପୁଜିପାରେ, କିଭଳି ଭାବରେ ସତର୍କ ଦୃଷ୍ଟି ରଖାଯାଇଛି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିବା ଯେଭଳି ଭାବେ କି ଲଗାଣ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ଜାରି ରହିଛି, ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଗତ ଶୁକ୍ରବାର ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଯେହେତୁ କି ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏଥିପାଇଁ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତ ବିଶେଷ କରି ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ଉଦଳା କୁହନ୍ତୁ, ଖୁଣ୍ଟା କୁହନ୍ତୁ, ବଡ଼ସାହି କୁହନ୍ତୁ, ବେତନଟି, ରାସଗୋବିନ୍ଦପୁର, ବାରିପଦା, ସାରସକଣା, କୁଳିଅଣା, ଏଇ 6ଟି ବ୍ଲକରେ ଅଧିକରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଆମେ କହିପାରିବା ଯଦି ତଳିଆ ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି, ଯେହେତୁ କି ଫ୍ଲାସ୍ ଫ୍ଲଡ୍ ଆସିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଯଦି ଏଭଳି ବର୍ଷା ଲାଗି ରହେ, ଆଉ 2 ଦିନ ଲାଗି ରହିଲା ମାନେ, ଆଉ ଗୋଟେ ଦିନ ଲାଗି ରହିଲା ମାନେ ବର୍ଷାରେ ଫ୍ଲାସ୍ ଫ୍ଲଡ୍ ଆସିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଯେଭଳି ଭାବେ ଆମେ କହିପାରିବା ଗତକାଲି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜକୁ ଛୁଟି କରାଯାଇଥିଲା ଏବଂ ଆଜି ରବିବାର ଥିବାରୁ ସେସବୁ କଲେଜ, ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିଛି। ଏବଂ ଆସନ୍ତାକାଲି ମଧ୍ୟ ବର୍ଷାକୁ ଦେଖିକିନା ଯାହା ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଯେଉଁ ତଳିଆ ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇକିନା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ଯେଉଁ ବନ୍ୟା ଆଶ୍ରୟସ୍ଥଳୀମାନଙ୍କ ରହିଛି, ଜିଲ୍ଲାର 13ଟି ବନ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଲୋକମାନେ ଆସି ସେଠାରେ ରହିବେ ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ପାନୀୟ ଜଳର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ଦେଖନ୍ତୁ, ଯେଭଳି ଭାବେ ଆମେ କହୁଛୁ କି ଯେଉଁ ଲଗାଣ ବର୍ଷା ଫଳରେ ଯେଉଁ ବର୍ଷା ଏବଂ ବନ୍ୟା ଆଶଙ୍କା ରହିଛି, ତାହାକୁ ନେଇ ପ୍ରଶାସନ ପକ୍ଷରୁ ବେଶ ପ୍ରସ୍ତୁତି ନିଆଯାଇଛି, କିଭଳି ଯେକୌଣସି ପରିସ୍ଥିତି ଆସିଲେ ତାର ମୁକାବିଲା କରାଯାଇପାରିବ। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁ ସବୁଠୁ ବଡ଼ ସମସ୍ୟା ଏକ ହେଉଛି ଯେଉଁ ମାଟି କାନ୍ଥ ରହିଛି, ଘରର ମାଟି କାନ୍ଥ ଖସିବା ଫଳରେ ବିପଦ ଆଶଙ୍କା ଦେଇଛି। ଯେଭଳି ଭାବେ କି ଆମେ କହିବା ଆଜି ମୟୂରଭଞ୍ଜ ଜିଲ୍ଲାରେ 2ଟି ଘଟଣା ସାମ୍ନାକୁ ଆସିଛି, ଗୋଟେ ରାଇରାମପୁର ଗୋରୁମହିଷାଣୀର ଏବଂ ଆଉ ଗୋଟେ ଉଦଳାର। 2ଟି କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ସତର୍କ ରହିବା ଜରୁରୀ ହୋଇପଡ଼ିଛି, କାହିଁକିନା।
ଦେଖନ୍ତୁ, ଆମେ କହିବା ଗତ ଶୁକ୍ରବାର ପାଖରୁ ବର୍ଷା ହେଉଛି। ଶୁକ୍ରବାର ସନ୍ଧ୍ୟା ପାଖରୁ ବର୍ଷା ଲାଗି ରହିଛି। ଶୁକ୍ରବାର, ଶନିବାର ଏବଂ ରବିବାର, ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ତେଣୁ ରାତି ତମାମ ବର୍ଷା ହେବାର ଆଶଙ୍କା ଦେଇଛି। ଯଦି କାନ୍ଥ ଘରେ କେହି ରହୁଛନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏବଂ ତଳିଆ ଅଞ୍ଚଳ ଯେଗୁଡ଼ା ରହିଛି, ବୁଢ଼ାବଳଙ୍ଗ ନଦୀ ତଳିଆ ଅଞ୍ଚଳ କୁହାଯାଉଛି, ସେଇ ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ତେବେ ଆଜି ରାତି ସୁଦ୍ଧା ଜଣାପଡ଼ିଯିବ ଜଳସ୍ତର କେତେ ବୃଦ୍ଧି ପାଉଛି, ତାପରେ ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କାହିଁକିନା ଦେଖନ୍ତୁ, ଯଦି ଆମେ 2013 ଫାଇଲିନ୍ କଥା କହିବା, ଫାଇଲିନ୍ ପରେ ଯେଉଁ ଫ୍ଲାସ୍ ଫ୍ଲଡ୍ ହେଇଥିଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ, ତାହା ବାରିପଦାକୁ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଗ୍ରାସ କରିଥିଲା ଫ୍ଲାସ୍ ଫ୍ଲଡ୍। ତେବେ ସେହି ପରିସ୍ଥିତି ଯେଭଳି ପୁନର୍ବାର ନ ଉପୁଜେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଉଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଡାକବାଜି ଯନ୍ତ୍ର ସହକାରେ ନିବେଦନ କରାଯାଇଛି ଏବଂ ଦରକାର ପଡ଼ିଲେ ପୋଲିସର ମଧ୍ୟ ସହାୟତା ନେଇ ତାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଆମେ କହିବା ବର୍ଷା ଜାରି ରହିଛି ଏବଂ ଯେଉଁ ଲଗାଣ ବର୍ଷା ତାହା ଥମିବାର ନାମ ନେଉନାହିଁ। ବର୍ଷା ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି ଏବଂ ଯେଉଁ ଜିଲ୍ଲାର ଯେଉଁ ସ୍ଥାନ ଗୁଡ଼ିକ କହୁଛୁ ଆମେ 6ଟି ବ୍ଲକ, ସେଇ 6ଟି ବ୍ଲକରେ ଅଧିକରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଶିମିଳିପାଳ ଉପରମୁଣ୍ଡରେ ଯେଉଁଠିକି ଅଧିକ ବର୍ଷା ହେଲେ ବନ୍ୟାର ଆଶଙ୍କା ଥିଲା, ତେବେ ସେ ଆଶଙ୍କା କମିଛି, କାହିଁ ଶିମିଳିପାଳ ଉପରମୁଣ୍ଡରେ ଏତେଟା ବର୍ଷା ରେକର୍ଡ କରାଯାଇ ନାହିଁ। ତେଣୁ ଶିମିଳିପାଳ ତଳେ ଯେଉଁ ବର୍ଷା ହେଉଛି ତାହାକୁ ନେଇ ଏବେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଯଦି ଏହି ବର୍ଷାର ପରିମାଣ ଆହୁରି ବଢ଼ିଥାଏ ତେବେ ଫ୍ଲାସ୍ ଫ୍ଲଡ୍ ଆସିବାର ସମ୍ଭାବନା ଅଧିକା ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳ ଲୋକ ତୁରନ୍ତ ସ୍ଥାନାନ୍ତରିତ ହେବା ଜରୁରୀ ବର୍ତ୍ତମାନ ସମୟରେ। କାହିଁକିନା ଦେଖନ୍ତୁ, ଯେଭଳି ଭାବେ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଇ ବ୍ଲକମାନଙ୍କରେ ବନ୍ୟା ଆଶ୍ରୟସ୍ଥଳୀ ସହିତ ବିଭିନ୍ନ ସ୍କୁଲକୁ ମଧ୍ୟ ଖୋଲାଯାଇଛି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ଛୁଟି ମଧ୍ୟ ବାତିଲ କରାଯାଇ ତାଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ନିବେଦନ କରାଯାଇଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେଣୁ ସମସ୍ତେ
ସେମିତି କେଉଁ ସବୁ ଅଞ୍ଚଳ, ଯେମିତି ଆପଣ କହିଲେ ଅନେକ ସ୍ଥାନରେ ଯେଉଁ ବନ୍ୟା ଆଶ୍ରୟସ୍ଥଳ ରହିଛି ତାକୁ ପ୍ରସ୍ତୁତ କରି ରଖାଯାଇଛି ତ ଏବଂ ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ବର୍ତ୍ତମାନ ସେମିତି କିଛି ଖବର ଆସିଲାଣି ସତ୍ୟଜିତ କି କେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ସ୍ଥିତି ଉପୁଜିଲାଣି?
ନାଇଁ, ଦେଖନ୍ତୁ ସୁନିତା, ଆମେ କହିବା ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀର ସ୍ଥିତି ଆସିନାହିଁ। ମାତ୍ର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ବାରିପଦା କୁହନ୍ତୁ, ବଡ଼ସାହି କୁହନ୍ତୁ, ବେତନଟି କୁହନ୍ତୁ, ଖୁଣ୍ଟା କୁହନ୍ତୁ, ରାସଗୋବିନ୍ଦପୁର କୁହନ୍ତୁ, ଏହିସବୁ ଅଞ୍ଚଳରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି ତାହାକୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରଖାଯାଇଛି। ଯଦି କୌଣସି ବି ପରିସ୍ଥିତିରେ ଫ୍ଲାସ୍ ଫ୍ଲଡ୍ ଆସିବାର ଦେଖାଦେଉଛି କି ଆସିବାର ସମ୍ଭାବନା ରହିଛି, ସେହି ପରିପ୍ରେକ୍ଷୀରେ ଲୋକଙ୍କୁ ଅଧିକରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହାତକୁ ନିଆଯାଇଛି। ଜିଲ୍ଲାପାଳ କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ସମସ୍ତେ ସ୍ଥିତିର ତଦାରଖ କରୁଛନ୍ତି। ଯଦି ସେଭଳି ସ୍ଥିତି ଆସେ ତା ପୂର୍ବରୁ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ ସେ ନେଇକିନା ପ୍ରସ୍ତୁତି ଏକ ପ୍ରକାର ନିଆ ସରିଛି ଏବଂ ଯେଉଁ ଖାଦ୍ୟପେୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ତାକୁ ମଧ୍ୟ ପ୍ରସ୍ତୁତ ମଜୁଦ ରଖାଯାଇଛି। ତେଣୁ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ବାରିପଦାରୁ, ଅଧିକ ସୂଚନା ଦେଉଥିଲେ। ସମୟ।